ଅରୁଣ କୁମାର ମହାନ୍ତି। ମୁଁ ବର୍ତ୍ତମାନ ନୀଳକଣ୍ଠେଶ୍ୱର ମନ୍ଦିରର ପରିଚାରକ, ସବୁ ବୁଝାବୁଝି କରୁଛି, ଟ୍ରେଜରର ହିସାବରେ ଅଛି। ଆଚ୍ଛା, ଆମର ଏଇ ଯେ ଅଷ୍ଟପ୍ରହରୀ ଦୀର୍ଘ 88ରୁ, 1988 ମସିହାରୁ ଚାଲୁଛି। ମୁଁ 96ରୁ ଏଠିକାର ଦାୟିତ୍ୱ ନେଲି ଏବଂ ସେ ସୁରୁଖୁରୁରେ ଚାଲିଛି ଆଉ ବହୁତ ଭଲ ଭାବରେ ହେଉଛି। ଆମର ଆଜି ରାତିରେ ଆମର ଅନ୍ନଛତ୍ର ହେବ। ଆମର 1200, 1000 1200 ପାଖାପାଖି ଲୋକ ଖାଇବେ। ତେଣୁ ଆମର ଦାତାମାନେ, ସେଥିପାଇଁ ଆମେ ବି କିଛି କିଛି କଣ୍ଟ୍ରିବ୍ୟୁଟ୍ କରୁଛୁ। ପ୍ଲସ୍ ଆମ ଦାତା ଅନେକ ଅଛନ୍ତି ଯେଉଁମାନେ ଦେଉଛନ୍ତି। ଆଉ ଭକ୍ତ ଆମର ଏଠି ପ୍ରବଳ। ଆଉ ସନ୍ଧ୍ୟାବେଳକୁ ଆମର 9:30, 10 ଭିତରେ ଆମର ମହାଦୀପ ପ୍ରଜ୍ୱଳନ ହେବ। ତାପରେ ଆମର ପ୍ରସାଦ ସେବନ ଅଛି।
ପରିଚୟ ହେଉଛି ମୁଁ ପରମାନନ୍ଦ ସାମଲ। ଏଇ ମନ୍ଦିରରେ ଯେଉଁ ମ୍ୟାନେଜମେଣ୍ଟ ଅଛି, ସେଥିରେ ମୁଁ ଜଣେ ସଭ୍ୟ। ଆଉ ସବୁ ଭକ୍ତଙ୍କ ଅବଦାନରେ ହୁଏ। ଭକ୍ତ ଯେଉଁ ଦେୟ ଦିଅନ୍ତି, ଏଇ ଆମ ମନ୍ଦିରରେ ମେମ୍ବର ମାନେ ଅଛନ୍ତି, ମେମ୍ବର କରାହେଇଛି, ସେମାନେ ଦିଅନ୍ତି। ଆଉ ଯେଉଁ ଲୋକ ପବ୍ଲିକ୍ ଚାହିଁଲେ ମଧ୍ୟ ସେମାନେ ଦାନ ଦେଇପାରନ୍ତି। ସେଇ ଦାନ ଯେଉଁ ଦିଆଯାଏ, ସେଇ ଦାନ ଅନୁସାରେ ଏଇଟା ଚଳେ। ମୁଖ୍ୟ ପର୍ବଟା ହେଉଛି ଏଇ ଜାଗର। ଜାଗର ପର୍ବ ହେଉଛି ମୁଖ୍ୟ ପର୍ବ। ତାପରେ ଦଶହରା ଗୋଟିଏ ପର୍ବ ଅଛି, ସିଏ ହେଉଛି ତା ଟିକେ କମ୍। ଆଉ ଗୋଟେ ଅଛି ଶୀତଳ ଷଷ୍ଠୀ, ଶିବ ବିବାହ। ସେମିତି ଗୁରୁତ୍ୱପୂର୍ଣ୍ଣ ଦେଖିବାକୁ ଗଲେ ଶିବ ବିବାହ ଯଦିଓ ବଡ଼, ତଥାପି ଆମର ଏଇଠି ଯେଉଁ ଆଡ଼ମ୍ବରଟା ହୁଏ, ସେ ଆଡ଼ମ୍ବର ଅନୁସାରେ ଜାଗରରେ ବେଶୀ ହୁଏ।
ବୀରକିଶୋର ଦାସ, ଏ ଅନୁଷ୍ଠାନର ସଭାପତି, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ୟୁନିଟ୍ 3 ଆଉ କ୍ୱାର୍ଟର କଲୋନୀ। ଏଟା ତ ଆରମ୍ଭ ହେଇଛି ବହୁ ବର୍ଷ ତଳେ। ମୁଁ ଏଠିକି ଆସିଲି 1900 2000 ନା 2003 ମସିହାରେ। ତା ପୂର୍ବରୁ ପ୍ରାୟ 20 ବର୍ଷ ଆଗରୁ ଏ ମନ୍ଦିର ଅଳ୍ପ ଅଳ୍ପ ଥିଲା। ଆମେମାନେ ଆସିକିରି ଆଉ ଇଏ ସାଙ୍ଗମାନେ ସବୁ ମିଶି ତାକୁ ଆମେ ଆହୁରି ପରିବର୍ତ୍ତନ କରିଛୁ। ଆଉ ବର୍ତ୍ତମାନ କଳେବର ଯାହା ଦେଖୁଛନ୍ତି, ସେଇଆକୁ ଆମେ ବଢ଼େଇ ବଢ଼େଇ ଚାଲିଛୁ। ଆଉ ସେଇଦିନ ଠାରୁ ତା କିଛି ପ୍ରାୟ 30-40 ବର୍ଷ ପୂର୍ବରୁ ଏଠି କେବଳ ଗୋଟିଏ ଏଇ ଯେଉଁ ଜାଗର ଅମାବାସ୍ୟା ଦିନ ଅଷ୍ଟପ୍ରହରୀ ହୁଏ। ସେ ଅଷ୍ଟପ୍ରହରୀ ପରେ ପରେ ଆମର ତାକୁ ପାଳନ ହେଉଥିଲା। ତା ଦେହରେ ଆମର ଜଣେ ସେକ୍ରେଟାରୀ ଥିଲେ ରମେଶ ଚନ୍ଦ୍ର ରାଉତ। ସେ ଆଉ ପ୍ରତିବର୍ଷ ବି ପାଳନ ହେଉଛି। ଆଉ।